ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁ ଚିତ୍ର ଶ୍ରୀମନ୍ଦିରରୁ ଆସୁଛି ଯେ ଭକ୍ତମାନଙ୍କୁ ଆଲୋଡ଼ିତ କରୁଛି ଯେ ଦଶାବତାର ଚିତ୍ର କୁଆଡ଼େ ଗାୟବ ହୋଇଯାଇଛି, କିଏ କେଉଁ ପରିସ୍ଥିତିରେ କାଢ଼ିଛି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁଛି କି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଯେହେତୁ ଆମେ ଜାଣିଛେ ଯେଉଁମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ ସେମାନେ ସିଂହଦ୍ୱାର ନିକଟରେ ପତିତପାବନଙ୍କର ଦର୍ଶନ କରିଥାନ୍ତି ଏବଂ ପତିତପାବନଙ୍କ ଉପରେ ଗୋଟେ ଦଶାବତାରର ଚିତ୍ର ଥାଏ। ସେ ଦଶାବତାର ଚିତ୍ରଟି ବର୍ତ୍ତମାନ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଖାଲି ଦେଖାଯାଉଛି ଏବଂ ଯାହାକୁ ନେଇକି ସାଧାରଣ ଭକ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସିଂହଦ୍ୱାର ନିକଟର ଉପରେ ଯେଭଳି ଭାବରେ ଗୋଟେ ଦଶାବତାର ମୂର୍ତ୍ତି ଲାଗିଥିଲା, ପଥରର ମୂର୍ତ୍ତି ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ବିବାଦରେ ଛନ୍ଦି ହୋଇ ରହିବା ଫଳରେ ତାହା ଆଜି ପର୍ଯ୍ୟନ୍ତ ଲାଗିପାରୁନାହିଁ, ଯାହାଫଳରେ ଗୋଟେ ଫୁଙ୍ଗୁଳା ଲାଗୁଛି ଏବଂ କହିବା ଜଗନ୍ନାଥ ପ୍ରେମୀଙ୍କ ମନରେ ସିଏ ମଧ୍ୟ ଦୁଃଖ ଦେଇଛି। କିନ୍ତୁ ଏବେ ପତିତପାବନଙ୍କ ଉପରେ ଯେଉଁ ଚିତ୍ରଟି ଥିଲା, ହୁଏତ କୁହାଯାଉଛି କିଛି ସାଧାରଣ କୁହାଯାଉଛି ମୂର୍ତ୍ତି କୁହାଯାଉଛି, କିନ୍ତୁ ସେବାୟତମାନଙ୍କର କହିବା କଥା ହେଲା ସେଠି ଚିତ୍ର ଥିଲା, ତା ଯାହା ବି ହେଉନା କାହିଁକି ତାହା ଆଜି ପର୍ଯ୍ୟନ୍ତ କାହିଁକି ଲାଗିପାରୁନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। କାହିଁକିନା ଆମେ ଯଦି ଲିପି 3 ମାସର ପୂର୍ବକୁ ଯିବା, ତାହେଲେ 3 ମାସ ପୂର୍ବରୁ ତ ସେଠି ସେ ଦୃଶ୍ୟମାନ ଥିଲେ, ଦଶ ଅବତାର ଦୃଶ୍ୟମାନ ଥିଲେ, ପତିତପାବନଙ୍କ ଉପରେ ଦୃଶ୍ୟମାନ ଥିଲେ। ବର୍ତ୍ତମାନ ଯଦି ଆଜି ଆମେ ଦେଖୁ ଦେଖୁ ତାହା ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ କଥା ଉଠୁଛି ପତିତପାବନକୁ କାହିଁକି ଅଣହିନ୍ଦୁମାନେ ଦର୍ଶନ କରନ୍ତି ଏବଂ ତାଙ୍କର ବିଶେଷତ୍ୱ କ'ଣ ରହିଛି। ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଉଁ ଆମେ କହୁଛେ ପତିତପାବନଙ୍କ କଥା କହୁଛେ, ପତିତପାବନକୁ ଯେଉଁମାନେ ଅଣହିନ୍ଦୁମାନେ ଭିତରକୁ ପ୍ରବେଶ କରିପାରନ୍ତିନି ସେମାନେ ଦର୍ଶନ କରିଥାନ୍ତି, ଏବଂ ଇଏ ଯେଉଁ ପତିତପାବନଙ୍କର କାହାଣୀ କ'ଣ ରହିଛି?
ପତିତ ପାବନ ସିଂହଦ୍ୱାରରେ ଶୋଭା ପାଉଛନ୍ତି। ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ, ପାପୀ ମାନେ ତରି ଗଲେ କରି ତବ ଦର୍ଶନ। ଇଏ ପତିତ ପାବନ ସାକ୍ଷାତ ଜଗନ୍ନାଥଙ୍କର ଅବିକଳ ମୁଖାବଲୋକନ କରନ୍ତି, ଅବିକଳ ଚିତ୍ର, ଇଏ ଚିତ୍ର ପ୍ରତିମା। ଯଦିଓ ତାଙ୍କର ନାସିକାଟା ଉଚ୍ଚ ଭାବରେ ପ୍ରସ୍ତୁତ ହୋଇଛି, କିନ୍ତୁ ବାକି ମୁହଁ ଅନ୍ୟ ଅଂଶ ଗୁଡ଼ିକ ସେଗୁଡ଼ିକ ଝୁଣା ବା ଲାଖ ବା ତୈଳଚିତ୍ରରେ ତିଆରି ହୋଇଥାଏ। ତେଣୁ ସେ ପତିତ ପାବନ ଅନେକ ଯୁଗରୁ ରହିଛନ୍ତି। କୁହାଯାଏ ସାଧାରଣତଃ 1737 ଖ୍ରୀଷ୍ଟାବ୍ଦରୁ ପତିତ ପାବନ ପ୍ରସ୍ତୁତ ହୋଇଛନ୍ତି। ଯେତେବେଳେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ, ସେତେବେଳେ ତାଙ୍କୁ ବାଧ୍ୟ କରାଯାଇଥିଲା ମୁସଲମାନ କନ୍ୟାକୁ ତାଙ୍କ ସହିତ ବିବାହ କରିବା ପାଇଁ, କାହିଁକିନା ମୁସଲମାନ ଯିଏ ସୁବେଦାର ରହିଥିଲେ ଆମର ହିନ୍ଦୁ ମନ୍ଦିର ପ୍ରତି ବିପଦ ରହିଥିଲା। ତେଣୁ ତାଙ୍କ ସହିତ ଯେତେବେଳେ ସମ୍ପର୍କ ସ୍ଥାପନ କରିବାକୁ ତାଙ୍କୁ ବାଧ୍ୟ କରାଗଲା, ଏ ମାତୃଭୂମିର ସୁରକ୍ଷା ପାଇଁକା ନିଜକୁ ସେ ଜଳାଞ୍ଜଳି ଦେଇଥିଲେ ଏବଂ ବିବାହ କରିଥିଲେ। ତା ପରଠାରୁ ତାଙ୍କୁ ମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା ଏବଂ ସେ ପତିତ ପାବନକୁ ଦର୍ଶନ କରିକିରି ତାଙ୍କର ଆତ୍ମାକୁ ଶୀତଳତା ପ୍ରଦାନ କରୁଥିଲେ। ଏବଂ ଅନେକ କାହାଣୀ ଏ ବିଷୟରେ ରହିଛି। ରାଜା ମୁକୁନ୍ଦ ଦେବ ଯେତେବେଳେ ଦ୍ୱୀପାନ୍ତର କରାଯାଇଥିଲା, ତାଙ୍କୁ ନିର୍ବାସନ ଦଣ୍ଡ ଦିଆଯାଇଥିଲା, କଳାପାଣିରେ ସେ ରହିଥିଲେ। ସେତେବେଳେ ମଧ୍ୟ ଅନେକ ରାଜା ସୁବେଦାରଙ୍କର କନ୍ୟା ମୁସଲମାନ କନ୍ୟାଙ୍କୁ ବିବାହ କରିଥିବାରୁ ମନ୍ଦିର ଭିତରେ ପ୍ରବେଶ ବାରଣ ରହିଥିଲା ଏବଂ ସେ ସମୟରେ ସେମାନେ ପତିତ ପାବନକୁ ଦର୍ଶନ କରିଥିଲେ। ଏ ପତିତ ପାବନଙ୍କର ସେବା ପୂଜାପଣ୍ଡା ସେବକମାନେ କରିଥାନ୍ତି। ଏବଂ ମହାପ୍ରଭୁ ଯେହେତୁ ପତିତ ପାବନ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ନାମକୁ ଧାରଣ କରିଛନ୍ତି ଏବଂ ନୀଳଚକ୍ରରେ ତାଙ୍କର ପତିତ ପାବନ ବାନା ସବୁବେଳେ ଭକ୍ତମାନଙ୍କୁ ଡାକୁଛି ଏବଂ ଉଡୁଛି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର ବୋଲି କୁହାଯାଇଛି। ଅନେକ ସ୍ଥାନରେ ବି ତାଙ୍କୁ ବର୍ଣ୍ଣନା କରାଯାଇଛି। ପତିତମାନଙ୍କୁ ସେ ଉଦ୍ଧାର କରିବା ପାଇଁ ବର୍ଷକୁ ଗୋଟିଏ ଥର ରଥଯାତ୍ରାରେ ବାହାରିଥାନ୍ତି ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ। କିନ୍ତୁ ଅନ୍ୟ ସମୟରେ ଯେଉଁମାନେ ମ୍ଳେଚ୍ଛ ବା ଯେଉଁମାନେ ପତିତ, ସାଧାରଣତଃ ମହାପ୍ରଭୁଙ୍କ ସମ୍ମୁଖରେ ଏ ବ୍ରହ୍ମାଣ୍ଡରେ ଯେତେ ଆମେ ନର ନାରୀ କୀଟ ପତଙ୍ଗ ଆମେ ସମସ୍ତେ ରହିଛୁ, ଚର୍ମ ଶରୀର ଆମର, ଆମେ ହେଉଛୁ ସମସ୍ତେ ପତିତ। ତେଣୁ ସେ ପତିତମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ତାଙ୍କର ଏ କୃପା ବଳରେ ସେ ଆଉ ଗୋଟିଏ ଅବତାର ଗ୍ରହଣ କରିକିରି ଭକ୍ତ ବା ମ୍ଳେଚ୍ଛମାନଙ୍କୁ ସିଂହଦ୍ୱାର ଗୁମୁଟ ଭିତରୁ ଦକ୍ଷିଣ ପାର୍ଶ୍ୱରୁ ଦର୍ଶନ ଦେଇଥାନ୍ତି। ତାଙ୍କର ନାମ ହେଉଛି ପତିତ ପାବନ। ସେ ନାମକୁ ସେ ସାର୍ଥକ କରୁଛନ୍ତି।
ଡକ୍ଟର ଶରତ ବାବୁ, ତ ନିଶ୍ଚୟ ନିହାତି ପକ୍ଷେ ପତିତପାବନଙ୍କର ଆମେ ତ ଜାଣିଲେ, କିନ୍ତୁ ଗୋଟେ କଥା ଉଠୁଛି। ଦେଖନ୍ତୁ, ଦୀର୍ଘ ଦିନ ଧରିକି ସିଂହଦ୍ୱାର ଗୁମୁଟରେ ଦଶାବତାର ଲାଗିପାରୁନାହାନ୍ତି ଗୋଟେ ବିବାଦ ପାଇଁ, କିନ୍ତୁ ଏବେ ପତିତପାବନଙ୍କ ଉପରେ ଗୋଟେ ଦଶାବତାର ଯେଉଁ ଚିତ୍ର ରହିଥିଲା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗିପାରୁନାହିଁ। କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟେ ଦୁଃଖ ଆଣିଦେଉଛି।
ଆମେ ପିଲାବେଳରୁ ଦେଖିଛୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ତୋରଣରେ ଲକ୍ଷ୍ମୀ ସାଆନ୍ତାଣୀ ରହିଛନ୍ତି, ନର୍ତ୍ତକୀମାନେ ରହିଛନ୍ତି, ଦଶ ଅବତାରଙ୍କର ମୂର୍ତ୍ତି ମଧ୍ୟ ରହିଥିଲେ ଏବଂ ପ୍ରତ୍ନତାତ୍ତ୍ୱିକ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସେଗୁଡ଼ିକ ଯେତେବେଳେ ଅପସାରିତ ହେଲା, କୌଣସି କାରଣରୁ ପଥର ଦୁର୍ବଳ ହେଇଛି, ଜୟ ବିଜୟ ଦ୍ୱାର ମଧ୍ୟ ମୂର୍ତ୍ତି ମଧ୍ୟ ଦୁଇ ପାର୍ଶ୍ୱରେ ତାକୁ ବି ନବୀକରଣ କରାଯାଇଛି। ତେଣୁ କାଳକ୍ରମେ ଗୋଟେ ବିବାଦ ଉଠିଛି। ଏ ପ୍ରତ୍ୟେକ ସମୟରେ ବିବାଦୀ ଲୋକମାନେ ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ପ୍ରଦାନ କରିଥାନ୍ତି। ପ୍ରକୃତରେ କଳିଯୁଗରେ ଦଶ ଅବତାରଙ୍କ ଭିତରେ ଯେଉଁଠି ବୁଦ୍ଧଙ୍କର ଅବତାର ରହିଥାଏ, ସେ ବୁଦ୍ଧଙ୍କ ସ୍ଥାନରେ ଆମେ ଦେଖିଛେ ଜଗମୋହନ ଆଭ୍ୟନ୍ତରରେ ଭଣ୍ଡ ଘରର ବାମ ପାର୍ଶ୍ୱରେ ଯେଉଁ ଦଶ ଅବତାର ଦଣ୍ଡାୟମାନ ହେଇଛନ୍ତି, ସେଠି ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି ଏବଂ ସିଂହଦ୍ୱାର ଗୁମୁଟରେ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଥିଲେ। କିନ୍ତୁ ଅନେକ ବୁଦ୍ଧ ଅବଲମ୍ବୀମାନେ ସେମାନେ ମହାପ୍ରଭୁଙ୍କୁ ଗୋଟେ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅବତାରୀ, ତେଣୁ ଏଠାରେ ଜଗନ୍ନାଥଙ୍କର ଚିତ୍ରକୁ ସ୍ଥାନ ରଖିବା ସମ୍ଭବ ନୁହଁ, ଏଇଟା ଯୁକ୍ତିଯୁକ୍ତ ନୁହଁ। ତେଣୁ ସେଇ ବିବାଦ ପାଇଁ ଆଜି ପର୍ଯ୍ୟନ୍ତ ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ତୋରଣରେ ଲାଗିପାରୁନାହାନ୍ତି। ଆମେ ଯଦି ସେ ଗୋଟିଏ କଥା କହିବା,
ଯଦି ପତିତ ପାବନଙ୍କ ଉପରେ ମଧ୍ୟ ପୁଙ୍ଗୁଳା ପଡ଼ିଛି, ଯାହା ଦଶାବତାର ଚିତ୍ର ଥିଲା ତାହା ମଧ୍ୟ ଲାଗିପାରୁନାହିଁ ଏବେ।
ଦେଖନ୍ତୁ, ସେଇ ଯେଉଁ ଯୁକ୍ତି ରଖିଛନ୍ତି, ଅନେକ ଲୋକ ଯୁକ୍ତି ରଖିଛନ୍ତି, ଶ୍ରୀମନ୍ଦିରରେ ଖାଲି ଯେ ଏଇ ଦଶ ଅବତାର ମୂର୍ତ୍ତି ତାହା ନୁହଁ, କାଳକ୍ରମେ ଅନେକ ଅବକ୍ଷୟ ଘଟିଛି। ଅନେକ ସମୟରେ ଅନେକ ମୂର୍ତ୍ତି, ଅନେକ ତତ୍ତ୍ୱ, ଅନେକ ସେବା ଏବଂ ପରମ୍ପରା ମଧ୍ୟ ବିଲୁପ୍ତ ହୋଇଛି। ସେଗୁଡ଼ିକ ସବୁ ପୁନଶ୍ଚ କେମିତି ସମ୍ମିଳିତ ହେବ, ଯାହା ରେକର୍ଡ ଅଫ୍ ରାଇଟ୍, ଯାହା ଇତିହାସରେ ରହିଛି, ଯାହା ପୂର୍ବରୁ ରହିଛି, ସେ ସ୍ମୃତି ଗୁଡ଼ାକ ଅନୁସାରେ ଆମେ ଯଦି ତାକୁ ସେଇଭଳି କାର୍ଯ୍ୟକାରୀ କରିବା, ତାହେଲେ ଆମ ପାଇଁ ସର୍ବାଦୌ ଗ୍ରହଣୀୟ ହେବ।
ନିଶ୍ଚିତ ଭାବେ ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ଯେ ପତିତ ପାବନଙ୍କ ଉପରେ ଯେଉଁ ଦଶାବତାର ଚିତ୍ର ଥିଲା ତାହା କାହିଁକି ଲାଗିପାରୁନାହିଁ ଏବଂ ତାକୁ ମଧ୍ୟ ଲାଗିବାର ଆବଶ୍ୟକତା ପଡ଼ିଛି। ଅନ୍ୟପଟେ ମଧ୍ୟ ସିଂହଦ୍ୱାର ନିକଟରେ ଯେଉଁ ଜୟବିଜୟ ଦ୍ୱାର ରହିଛି ଏବଂ ସେଠି ମଧ୍ୟ ଯେଉଁ ସିଂହଦ୍ୱାର ପ୍ରବେଶ ପଥରେ ତାହା ମଧ୍ୟ ଆଜି ବିବାଦ ପାଇଁ ଛନ୍ଦି ହୋଇପଡ଼ିଛି, ଦଶାବତାର ଲାଗିପାରୁନି, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବା ଦରକାର ପଡ଼ିଛି ଏବଂ କାହିଁକିନା ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ ଆଘାତ ଦେଉଛି ଦଶାବତାର ମୂର୍ତ୍ତିକୁ ନେଇକି।
ତେବେ ସୀମାଞ୍ଚଳ ଏ ବାବଦରେ ମଧ୍ୟ ଆପଣ ଆଲୋଚନା କରୁଥିଲେ ଯେ ବିବାଦ କେଉଁଠି ରହିଛି ଆଉ କାହିଁକି ଲାଗିପାରୁନି। ତେବେ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।